କହିବୁ କଣ? କାନ୍ଦିବୁ, କହିବୁ କଣ?
କାନ୍ଦନି, କାନ୍ଦନି।
କହିବୁ ହେଲା।
ଜଣେ ନବବଧୂର ଶାଶୁଘରେ ମୃତ୍ୟୁକୁ ନେଇ ତାଙ୍କ ବାପଘର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ବାହାରପାଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ଫେବୃଆରୀ ମାସରେ ତିହିଡ଼ି ଥାନା ଅଧୀନ ଶଙ୍ଖିଡ଼ା ଗ୍ରାମର ବୁଦ୍ଧିରାମ ପାଢ଼ୀଙ୍କ ଝିଅ ସୁପ୍ରିୟା ସହିତ ବାହାରପାଳ ଗ୍ରାମର ଯୁବକ ପ୍ରତାପ ପାଢ଼ୀଙ୍କର ବିବାହ ହୋଇଥିଲା। ତେବେ ବିବାହର ମାତ୍ର କିଛି ଦିନ ପରେ ସୁପ୍ରିୟାଙ୍କ ସ୍ୱାମୀ ସମେତ ପରିବାର ଲୋକମାନେ ଯୌତୁକ ଜନିତ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ତାଙ୍କ ବାପଘର ଲୋକମାନେ କହିଛନ୍ତି। ତେବେ ଆଜି ଯୋଜନାବଦ୍ଧ ଭାବରେ ତାଙ୍କ ସ୍ୱାମୀ ସମେତ ଶାଶୁ, ପିଉସୀ ଶାଶୁ ଓ ନଣନ୍ଦ ପ୍ରମୁଖ ତାଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ହୋଇଛି। ତେଣୁ ମେଡିକାଲରେ ମୃତା ସୁପ୍ରିୟାଙ୍କ ନିକଟରେ ଥିବା ତାଙ୍କ ସ୍ୱାମୀଙ୍କୁ ପୁଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଜନମ ଜନମ ପାଇଁ ଦୁହେଁ ଦୁହିଁଙ୍କର ହାତ ଧରିଥିଲେ। କିନ୍ତୁ ମାତ୍ର 6 ମାସ ମଧ୍ୟରେ ନବବଧୂଙ୍କର ଜୀବନ ଯାଇଛି, ଯାହାକୁ ନେଇ ମେଡିକାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ସାର୍, ଆମେ ଫେବୃଆରୀ 6 2022ରେ ଆମେ ବିବାହ କରିଥିଲୁ ବା ବାହା ଦେଇଥିଲି ମୁଁ। ହଁ, ଖେରଙ୍ଗ ବାହାରପାଳ ପ୍ରଫୁଲ୍ଲ ପାଢ଼ୀ ପୁଅ ପ୍ରତାପ ପାଢ଼ୀକି। ଆଉ ସେମାନେ କିଛି ଦିନ ପୂର୍ବରୁ ତାକୁ ଟର୍ଚର୍ କରିଥିଲେ। ଯଦି କରିଥିଲେ, ଆମେ ଯାଇକି ତାକୁ କମ୍ପ୍ରମାଇଜ୍ କରିଥିଲୁ ଆଉ ସେମାନେ ଠିକ୍ ଯାହା ହଉ ରହିଥିଲେ। କିନ୍ତୁ ଆଜିର ତାକୁ ଟର୍ଚର୍ କରିକି ମାରିକିରି ଟାଙ୍ଗି ଦେଇଛନ୍ତି, ତା କାନରୁ ରକ୍ତ ବାହାରୁଛି। ତାପରେ ମାରି ସାରିଲା ପରେ ଆମ ପାଖକୁ ଫୋନ୍ କରୁଛନ୍ତି ଯାଇକି ମେଡ଼ିକାଲ ଆସ, ଝିଅ ବହୁତ ସିରିୟସ୍। ହଁ, ଆମେ ଆସି ଦେଖିଲା ବେଳକୁ ତା କାନରୁ ରକ୍ତ ବାହାରୁଛି ଆଉ ହାତ ପାପୁଲି ମାଡ଼, ତାକୁ ଯୋଜନାବଦ୍ଧ ଭାବେ ମାରିକି ଟାଙ୍ଗି ଦେଇକି ଆମ ପାଖକୁ ମେଡ଼ିକାଲରୁ ଆସିକି ଫୋନ୍ କରୁଛନ୍ତି। ପ୍ରତାପ ପାଢ଼ୀ ଆଉ ସ୍ୱପ୍ନା ପାଢ଼ୀ ତା ପିଇସି ବୋଲିକି ମୁଁ ଶୁଣିଛି, ତା ପିଇସି ଆଉ ତା ମା।
ଏଠି ଦେଖେଇବନି।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।